ପାରିବାରିକ ବିବାଦକୁ ନେଇ ସ୍ତ୍ରୀକୁ ହତ୍ୟା କଲେ ଅତିରିକ୍ତ ବିଡିଓ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅତିରିକ୍ତ ବିଡିଓ ଦେବୀ ପ୍ରସାଦ ଜେନା ପାରିବାରିକ କଳହକୁ ନେଇ ତାଙ୍କ ସ୍ତ୍ରୀ ସୁଦଶା ଜେନାଙ୍କୁ ହତ୍ୟା କରିଛନ୍ତି। ଅଭିଯୋଗ ଅନୁଯାୟୀ, କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ଡଅର ଗାଁରେ ଅଘଟଣ ଘଟିଛି। ମୃତକଙ୍କ ଝିଅ କହିବା ଅନୁଯାୟୀ, ଦେବୀ ପ୍ରସାଦ ଜେନା ପାରିବାରିକ କଳହକୁ ନେଇ ଝଗଡ଼ା କରିଥିଲେ। ପରେ ଏକ ମାଣସ୍ତ୍ରରେ ସ୍ତ୍ରୀକୁ ହାଣିଥିଲେ। ତେବେ ପ୍ରଥମେ ସାଲିନିଆ ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭଦ୍ରକ ମେଡିକାଲରେ ମୃତ ଘୋଷଣା କରାଯାଇଛି।
ମୋ ନାଁ ଶ୍ରୀ ଧନଞ୍ଜୟ ଜେନା।
ଆପଣ କ'ଣ ହେବେ ଯେ
ମୁଁ ଯିଏ ମରିଛନ୍ତି ସେ ମୋର ବୋହୂ ହେବ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ସୁଦର୍ଶନା ଜେନା। ଆମେ ତ ଜାଡ଼ିଆ ବୋଲି ଡାକୁ। ଆଉ ତାଙ୍କର ତ ପାରିବାରିକ ପ୍ରୋବ୍ଲେମ୍ ଥିଲା। ଆଜି ଜଷ୍ଟ ମାନେ ମୁଁ ଖାଇକି ଶୋଇଛି ଯେ ସେପଟ ସାହୁରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି। ତେଣୁ ଏ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ।
ଏଭଳି ଜଣେ ଅମାନସିକ ବ୍ୟକ୍ତି, ଯିଏକି ଗୋଟେ ସରକାରୀ ବାବୁ ଥାଇକି ବିଭତ୍ସ ହତ୍ୟା କରୁଛି ତା ସ୍ତ୍ରୀକୁ, ତାକୁ କୋଉ ଭଳି ଦଣ୍ଡ ଆପଣ ଆଶା କରୁଛନ୍ତି?
ଆମେ କ'ଣ ଦଣ୍ଡ ଆଶା କରୁ, ତା ପାଇଁ ତ ଆଶା ଆପଣମାନେ ହିଁ କରନ୍ତୁ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଆମେ ଚାହିଁବୁ ଆଉ?
ସେଭଳିଆ ଲୋକକୁ ଫାଶୀ ହେବା କ'ଣ ଦରକାର ନା ସେଭଳିଆ
ସେଭଳିଆ ଆମେ କହିପାରିବୁ ନା। ଆପଣମାନଙ୍କ ଦ୍ୱାରା ଯେ କୁହନ୍ତୁ, ଯେ ଯାହା ଦେବେ, ଦଣ୍ଡ ଦେବେ, ଆପଣମାନେ ହିଁ କରନ୍ତୁ।
ଆପଣଙ୍କ ନାଁ କ'ଣ?
ଅର୍ପିତା।
ଆଚ୍ଛା, କ'ଣ କେମିତି ହେଲା? ମା କେମିତି ମଲେ?
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲା କାହାଣୀକି ଦା ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କୋଉଠି ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲେ, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କେଉଁଠି ଥିଲୁ, ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମ କ'ଣ କୁମ ତୋର ତୋର କ'ଣ ସମ୍ପର୍କ? ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଠେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
କ'ଣ କହିବେ? ଏମିତି ବାପାକୁ କୋଉ ଭଳିଆ ଶାସ୍ତି ଦରକାର? ବାପାକୁ କେମିତି ଶାସ୍ତି ଦରକାର?
ତାଙ୍କର ପେସେନ୍ସ ଆପଣ।